ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଲା ଗଭୀର ଅବପାତର ରୂପ। ପାରାଦୀପଠାରୁ 690 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଥିବା ବେଳେ ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ ଏହା 690 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରେ ଏହା ଭୀଷଣ ବାତ୍ୟା ଭାବେ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏହାର ବେଶୀ ପ୍ରଭାବ ରହିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ବାତ୍ୟାର ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟା ବା ରାତିରୁ ପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା ଆରମ୍ଭ ହୋଇଯିବ। ଅନ୍ୟପଟେ ବାତ୍ୟା ଦାନା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଭିତରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁ। ଯାହା ସୂଚନା ରହୁଛି, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଗଭୀର ଅବପାତର ରୂପ ନେଇସାରିଛି। ପାରାଦୀପଠାରୁ 690 କିଲୋମିଟର ଦୂରରେ ରହିଥିବା ବେଳେ ଏହା କେନ୍ଦ୍ରୀଭୂତ ହୋଇଥିବା ବେଳେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରୁଛି। ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ ଏହା 690 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ଏହା ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ପରେ ଏହା ଭୀଷଣ ବାତ୍ୟା ଭାବେ 24 ତାରିଖ ରାତି ଅନେକ ଗୁରୁତ୍ୱ ବହନ କରୁଛି, କାରଣ 24 ତାରିଖ ରାତି, ବିଳମ୍ବିତ ରାତି ଏବଂ 25 ତାରିଖ ସକାଳ ରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଆଶଙ୍କା ରହିଛି ବା ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ତଥ୍ୟ ଆସୁଛି। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ବେଶୀ ପ୍ରଭାବ ରହିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ବାବଦରେ ସୂଚନା ରଖିଛନ୍ତି ଏବଂ ଆସନ୍ତାକାଲି ସନ୍ଧ୍ୟା ବା ରାତିରୁ ପାଗରେ ପରିବର୍ତ୍ତନ ହେବ, ବର୍ଷା ବି ଆରମ୍ଭ ହୋଇଯିବ। ଅନ୍ୟପଟେ ବାତ୍ୟା ଦାନା କେନ୍ଦ୍ରାପଡ଼ା, ଭଦ୍ରକ ଭିତରେ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ସେ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁ।
ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହୋଇଛି। ଏହା ପାରାଦୀପ ପାଖରୁ ପ୍ରାୟତଃ 700 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ପବନର ବେଗ ବର୍ତ୍ତମାନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଡିପ୍ରେସନର କେନ୍ଦ୍ର ଚାରିପଟରେ। ଏହା କ୍ରମଶଃ ଘନୀଭୂତ ହୋଇକି 23 ତାରିଖ ସକାଳ ସୁଦ୍ଧା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ 24 ତାରିଖ ସକାଳେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଉତ୍ତର ବଙ୍ଗୋପସାଗରରେ। ଏହାର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରହିବ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଅତିକ୍ରମ କରିବ। ସେତେବେଳେ ଏହାର ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗର 24 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। 23ରୁ 25 ଯାଏ ନର୍ଥ ମାନେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ବର୍ଷା 23 ତାରିଖରେ ଆରମ୍ଭ ହେବାର ସମ୍ଭାବନା ରହିଛି, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। କିନ୍ତୁ 24 ତାରିଖ 25 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି।
ଅବପାତ ନେଲା ପରେ ତାର ଗତି ବି ସେଇ ପ୍ରକାର ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ରହୁଛି। ଯଦି ଏ ପ୍ରକାର ଗତି ରହେ, ଓଡ଼ିଶା କୋଷ୍ଟକୁ ହିଟ୍ କରିବାର ସମ୍ଭାବନା ରହୁଛି। ଆଉ ଓଡ଼ିଶା କୋଷ୍ଟ କହିଲେ ଆପଣଙ୍କର ଧରିନିଅନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ନେଇକରି ବାଲେଶ୍ୱର ଭିତରେ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ପକେଟରେ କେଉଁଠି ହିଟ୍ କରିବାର ସମ୍ଭାବନା ରହିଛି। ଆଉ କିନ୍ତୁ ହିଟ୍ କରିବା ପୂର୍ବରୁ ସମୁଦ୍ରରେ ତାର ୱିଣ୍ଡ ସ୍ପିଡ଼ ପ୍ରାୟ ଆରାଉଣ୍ଡ 125-30 କିଲୋମିଟର ପର ଆୱାର ରହିପାରେ। କିନ୍ତୁ ଉପକୂଳ ଆସିଲା ବେଳକୁ ତାର ୱିଣ୍ଡର ସ୍ପିଡ଼ କମିଯାଇଥିବ, ପ୍ରାୟ 100 କିଲୋମିଟର ପର ଆୱାର ରହିବ। କିନ୍ତୁ ଆଜି ଆଫ୍ଟରନୁନ୍ ମାନେ ସନ୍ଧ୍ୟାଠୁ ସେଠି ବର୍ଷାର ପ୍ରଭାବ ଆରମ୍ଭ ହୋଇପାରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ ପକେଟରେ। କାରଣ ଯେଉଁଠି ସାଇକ୍ଲୋନ୍ ସେଣ୍ଟର ଯାଉଛି, ତାର ସେଣ୍ଟରରୁ କାଫି ଡିଷ୍ଟାନ୍ସରେ ଆପଣଙ୍କର ଆଉଟର ବ୍ୟାଣ୍ଡରେ କାଫି ୱିଣ୍ଡ ସ୍ପିଡ଼ ରହୁଛି। ସେଥିପାଇଁ ଆପଣଙ୍କର ଯେଉଁ ଷ୍ଟର୍ମ ସର୍ଜ କହୁଛନ୍ତି, ହାଇଟ୍ ବଢ଼ିପାରେ, ସମୁଦ୍ର ଢେଉର ହାଇଟ୍ ବଢ଼ିପାରେ, ବିଶେଷ କରି ଭଦ୍ରକ ଆଉ ବାଲେଶ୍ୱରରେ। ଆଉ କିନ୍ତୁ ଧୀରେ ଧୀରେ ଆଜି ଯଦି ରାତିକୁ ସେଠି ବର୍ଷାର ପ୍ରଭାବ ହେଉଛି, 23 ତାରିଖ ଆଫ୍ଟରନୁନ୍ଠୁ ଆପଣଙ୍କର ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ିବ। ଯେଉଁ କଟକ, କେନ୍ଦ୍ରାପଡ଼ା, ଆପଣଙ୍କର ଜଗତସିଂହପୁର, ପୁରୀ, ଗଞ୍ଜାମ ଏଇ ଯେଉଁ ପକେଟ ରହିଛି, ଏଠି ବି ଧୀରେ ଧୀରେ ବର୍ଷାର ପ୍ରଭାବ ବଢ଼ିବ 23 ତାରିଖ ଆଫ୍ଟରନୁନ୍ଠୁ।